କାଲି ଯେମିତି ବଲ୍ ପଡ଼ିଲା, ଈଶାନ କିଷାନ ସେମିତି ମାରିଲେ। ଦର୍ଶକ ବନ୍ଧୁ, ଆଣ୍ଠେଇ ପେଟେଇ ଗୋଡ଼େଇ ସବୁଠି ମାଡ଼ ମାରିଲେ। ଏମିତି ମାଡ଼ ମାରିଲେ ଯେ ଗୋଟିଏ ଓଭରର ପୁରା ବଲ୍ ବାଉଣ୍ଡ୍ରି ବାହାରେ ଥିଲା। ଆପଣଙ୍କର ମନେ ଥିବ ସେ ଓଭର, ଯେଉଁ ଓଭରରେ ଭାରତୀୟ ଦଳଙ୍କୁ 29 ରନ୍ ମିଳିଥିଲା। ପ୍ରଥମ ବଲ୍ ୱାଇଡ୍ ପଡ଼ିଥିଲା। ତା ପରବର୍ତ୍ତୀ ବଲ୍, ମାନେ ପ୍ରଥମ ବଲ୍ 4, ଦ୍ୱିତୀୟ ବଲ୍ ଚୌକା, ତୃତୀୟ ବଲ୍ ଚୌକା, ଚତୁର୍ଥ ବଲ୍ ଛକା, ପଞ୍ଚମ ବଲ୍ ଚୌକା ଏବଂ ଷଷ୍ଠ ବଲ୍ ବି ଛକା ହୋଇଥିଲା। ଆଉ ଏହାରି ବଳରେ ଆଦେଇ ହେଇଥିଲା ଭାରତୀୟ ଦଳକୁ 29 ରନ୍। 6 ବଲ୍ରେ 29 ରନ୍। ଆଉ ଏହାରି ମାଧ୍ୟମରେ ଶେଷରେ ଈଶାନ କିଷାନ 42 ବଲ୍ରେ 100 ରନ୍ ପୂରଣ କରିଥିଲେ ଆଉ ପୁରା ଭାରତୀୟ ଦର୍ଶକଙ୍କୁ ବିମୋହିତ କରିଥିଲେ। ଭ୍ରମଣକାରୀ ଅଧିନାୟକଙ୍କୁ, ହଁ, ଅଧିନାୟକ ମିଚେଲଙ୍କୁ ଲଗାତାର ଛକା ମାରି ଶତକ ପୂର୍ଣ୍ଣ କରିବା ମଧ୍ୟ ନିଆରା ମାହୋଲ ଆଣିଦେଇଥିଲେ ଈଶାନ। ଆଉ ଈଶାନଙ୍କ ଏ ମାଡ଼ ଦେଖି ଭୟରେ ଥରୁଥିଲା ପାକିସ୍ତାନ। କାଲିଠାରୁ ଆଜି ପର୍ଯ୍ୟନ୍ତ କ'ଣ କରିବ ନିଷ୍ପତ୍ତି ନେଇପାରୁନଥିଲା। ଆଉ ଶେଷରେ ନିଷ୍ପତ୍ତି ନେଲା ଯେ ଟି20 ବିଶ୍ୱକପ୍ରେ ସେ ଭାରତ ସହିତ ଖେଳିବ ନାହିଁ। ଆଉ ଏବେ ଭାରତୀୟ କହୁଛନ୍ତି, ନ ଖେଳିଲା ଢୋ। ଈଶାନଙ୍କ ଏହି 43 ବଲ୍ ଆଉ 103 ରନ୍ର ପାଳି ଯିଏ ଦେଖିଛି, ସେ ଈଶାନଙ୍କ ମାଡ଼ରେ ଫିଦା ହୋଇଯାଇଛି। ଆଉ ପାକିସ୍ତାନ ତ ଛାଡ଼। ଦର୍ଶକ ବନ୍ଧୁ, 10 ଛକା 6 ଚୌକାରେ ସାମିଲ ହୋଇଥିଲେ ଈଶାନ କିଷାନ। ଆଉ ଏହାରି ଭିତରେ ଈଶାନ କିଷାନ 43 ବଲ୍ରେ 103 ରନ୍ ସଂଗ୍ରହ କରିଥିଲେ। ଦର୍ଶକ ବନ୍ଧୁ, ଯିଏ ଯେମିତି ପକାଇଲା, ଈଶାନ କିଷାନ ସେମିତି ମାରିଲେ। ବଲ୍ ତ ପୁରା ବାଉଣ୍ଡ୍ରି ବାହାରେ ଥିଲା। ହସୁଥିଲା ଭାରତୀୟ, କାନ୍ଦୁଥିଲା ପାକିସ୍ତାନ। ଗର୍ବରେ ଛାତି ଫୁଲି ଉଠୁଥିଲା ଭାରତୀୟଙ୍କର, ଆଉ ଏପଟେ ଈର୍ଷାରେ ଜଳୁଥିଲା ପାକିସ୍ତାନ। ପାକିସ୍ତାନ ଯେତେବେଳେ ଦେଖିଲା ଭାରତୀୟ ପ୍ଲେୟାର ମାନେ ପୁରା ଫର୍ମରେ ଅଛନ୍ତି, ଯିଏ ଆସୁଛି ସିଏ କରୁଛି, ସିଏ ପିଟୁଛି, ସେତେବେଳେ ପାକିସ୍ତାନ କ'ଣ କରିବ, କ'ଣ ନ କରିବ, ଆଜି ଦିନ ତମାମ ଚିନ୍ତା କରି ଏବେ ଏବେ ଖବର ଦେଉଛି କି ମୁଁ ଟି20 ବିଶ୍ୱକପ୍ରେ ଭାରତ ସହିତ ଖେଳିବି ନାହିଁ। ଦର୍ଶକ ବନ୍ଧୁ, ପରାଜୟ ସ୍ୱୀକାର କରିସାରିଛି ପରୋକ୍ଷ ଭାବରେ। ଦର୍ଶକ ବନ୍ଧୁ, ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବରେ ଭାରତ ଠାରୁ ପାକିସ୍ତାନ ପରାଜୟ ବରଣ କରିଛି ଯଦି ନ ଖେଳେ। କାରଣ ଭାରତ ସହିତ ଯେତେ ଥର ପାକିସ୍ତାନ ଖେଳିଛି ଯୁଦ୍ଧ ପରଠାରୁ, ସେବେଠାରୁ ଭାରତ ହିଁ ଜିତିଛି। ଯୁଗେ ଯୁଗେ ଧର୍ମର ହିଁ ଜୟ ହୋଇଛି। Bureau report, Odisha Bhaskar.